Hello friends, welcome to Exam Crack. ତ ପିଲାମାନେ, ଆଜି ଆମେ ଆଉ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ ସିରିଜ୍ ଯେଉଁ ଆମର ଚାଲିଥିଲା, ଯାହା ଡିସେମ୍ବର ମନ୍ଥର ରହିଛି। ତ ନିହାତି ଭାବରେ ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହାନ୍ତି, ଦେଖିବେ। ଆଉ ଯଦି ଆପଣମାନଙ୍କର କୌଣସି କ୍ୱେଶ୍ଚିନ୍ ଉପରେ ଡାଉଟ୍ ଆସିଲା, ସେଥିପାଇଁ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଯଦି ଭିଡ଼ିଓଟି ମନକୁ ଛୁଇଁଲା, ତ ନିହାତି ଭାବରେ ଗୋଟେ ଲାଇକ୍ଟିଏ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ପିଲାମାନେ, ଆଉ ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆମେ ଆଜିର ସେସନ୍ ଷ୍ଟାର୍ଟ କରିବା। ତ ଆଜି ଆପଣମାନଙ୍କର ଟପ୍ 25 କ୍ୱେଶ୍ଚିନ୍ ରହିଛି, ଯେଉଁଟାକି ଆପଣମାନଙ୍କର ଆସୁଥିବା ସବୁ ପ୍ରକାର ଏକ୍ଜାମ୍ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ରହିଛି। ତ ନିହାତି ଭାବରେ ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ, ଦେଖନ୍ତୁ। The central government has allowed foreign funds to invest over 51% in which bank? The central government allow କରିଛି foreign funds to invest over 51% କେଉଁ ବ୍ୟାଙ୍କ ସହିତ? ତ ୟେସ୍ ବ୍ୟାଙ୍କ ନା ଆପଣମାନଙ୍କର IDBI bank, ICICI bank ନା ଏକ୍ସିସ୍ ବ୍ୟାଙ୍କ? ତ ପିଲାମାନେ, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ଟିକେ ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣ ବେନିଫିଟ୍ ପାଇବା ସହିତ ଆପଣମାନଙ୍କର ସାଙ୍ଗମାନେ ବି ବେନିଫିଟ୍ ପାଇପାରିବେ ଆପଣଙ୍କ ଥ୍ରୋର। ତ ନିହାତି ଭାବରେ କ୍ଲାସ୍ ଗୁଡ଼ାକୁ ଟିକେ ସେୟାର କରନ୍ତୁ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହଁ, ଯେକୌଣସି କ୍ଲାସ୍ ହଉ, ଆପଣମାନଙ୍କର ମ୍ୟାଥ୍, ରିଜନିଂ ଆଉ ଆପଣମାନଙ୍କର ଜିକେ, ଆପଣମାନଙ୍କର କରେଣ୍ଟ ଆଫେୟାର, ସବୁଗୁଡ଼ିକୁ ଯାଇକି ଦେଖନ୍ତୁ। ଆପଣମାନଙ୍କର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ସମ୍ପୂର୍ଣ୍ଣ ଭାବରେ। ତ ନିହାତି ବେନିଫିଟ୍ ମିଳିବ ଆପଣମାନଙ୍କୁ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ପିଲାମାନେ, କେମିତି ଆପଣମାନଙ୍କର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ ଆଉ କେମିତି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା କାହାକୁ ଆଲାଉ କରିଛି? ତ ଆନ୍ସର୍ ହେଉଛି ଆପଣମାନଙ୍କର IDBI bank. Option B ହେଉଛି ରାଇଟ୍ ଆନ୍ସର୍, IDBI bank. Next ଯିବା। ତ as per a recent report by Pay Nearby, UPI transactions rose by how much percent in semi urban and urban sector? ତ କେତେ ପରସେଣ୍ଟ ଗୋଟେ ରିସେଣ୍ଟ ରିପୋର୍ଟ ଅନୁସାରେ, କାହାର ରିପୋର୍ଟ ଅନୁସାରେ, ପେ ନିୟର ବାଇର UPI transactions rose by କେତେ ପରସେଣ୍ଟ ମାନେ ରୋଜ୍ କରାହେଇଛି, ବଢ଼ାଯାଇଛି semi urban and urban sector ପାଇଁ? 650, 650%, 250%, 100% ନା 50%? ତ ଆପଣମାନଙ୍କର ଆନ୍ସର୍ ହେଉଛି 650 ବା 650%। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which technology company launched its new anti-misinformation project in India? ତ କୋଉ ଟେକ୍ନୋଲୋଜି କମ୍ପାନୀ ଲଞ୍ଚ କରିଛି ତାର ନୂଆ ଆଣ୍ଟି ମିସ୍ ଇନଫର୍ମେସନ୍ ପ୍ରୋଜେକ୍ଟ ଇଣ୍ଡିଆରେ? Meta, Google, Microsoft, Twitter. ତ ଆନ୍ସର ହେଉଛି ଆପଣମାନଙ୍କର ଗୁଗୁଲ। ଗୁଗଲ କ'ଣ କରିଛି ନା ଲଞ୍ଚ କରିଛି ଏହାର ନୂଆ ଆଣ୍ଟି ମିସ୍ ଇନଫର୍ମେସନ୍ ପ୍ରୋଜେକ୍ଟକୁ ଇଣ୍ଡିଆରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। Which Asian country passed a new law of criminalize adultery? ତ କେଉଁ ଆସିଆନ୍ କଣ୍ଟ୍ରିଟା ପାସ୍ କରିଛି ଗୋଟେ new law to criminalize adultery ଉପରେ? ପାକିସ୍ତାନ, ଥାଇଲାଣ୍ଡ, ଇଣ୍ଡୋନେସିଆ, ବାଂଲାଦେଶ। ତ ଆନ୍ସର ହେଉଛି ଆପଣମାନଙ୍କର କ'ଣ ପିଲାମାନେ? ଇଣ୍ଡୋନେସିଆ। ଇଣ୍ଡୋନେସିଆ କ'ଣ କରିଛି ନା ଗୋଟେ ନୂଆ ଲ ପାସ୍ କରିଛି କାହା ଉପରେ ନା ଆଡଲ୍ଟରୀ କ୍ରିମିନାଲାଇଜ୍ ଉପରେ। ବୁଝିହେଲା? ତ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ ଯିବା। Which institution released a consultation paper about calling name presentation, ଯୋଉଟାକି CNAP ରହୁଛି ଆପଣମାନଙ୍କର? Which institution, କେଉଁ ଇନଷ୍ଟିଚ୍ୟୁସନଟା ରିଲିଜ୍ କରିଛି ଗୋଟେ କନସଲଟେସନ୍ ପେପର କାହା ଉପରେ ନା କଲିଂ ନେମ୍ ପ୍ରେଜେଣ୍ଟେସନ୍ ଉପରେ, CNAP ଉପରେ? ନୀତି ଆୟୋଗ, Telecom Regulatory Authority of India, Department of Post ନା ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି? ତ ଅପସନ୍ ବି ହେଉଛି right answer, Telecom Regulatory Authority of India. Option B ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍।
ନେକ୍ସଟ ଯିବା। Female umpires will officiate in which men's cricket tournament for the first time in India? ତ ଫିମେଲ୍ ଅମ୍ପାୟାର୍ସ will ଅଫିସିଏଟ୍ ହେଇଛନ୍ତି in which men's cricket tournament? ତ ଯେଉଁ ପୁରୁଷମାନଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତ କେଉଁ ଟୁର୍ଣ୍ଣାମେଣ୍ଟରେ ଆପଣମାନଙ୍କର ଫିମେଲ୍ ଅମ୍ପାୟାର ଅଫିସିଏଟ୍ ହେଇଛନ୍ତି for the first time? Ranji Trophy, Duleep Trophy, Vijay Hazare Trophy, Deodhar Trophy. ତ ଆନ୍ସର ହେଉଛି ଆପଣମାନଙ୍କର ରଞ୍ଜି ଟ୍ରଫି। ଅପସନ୍ ଏ ହେଉଛି right answer, Ranji Trophy. Next ଯିବା। Aditya Mittal, who was seen in the news, is associated with which sports? Aditya Mittal ଜଣେ ସ୍ପୋର୍ଟସ ପର୍ସନ୍, ସେ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ ବା ଆସୋସିଏଟେଡ୍ ଅଛନ୍ତି? Cricket, chess, badminton, hockey. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, ଚେସ୍। ଚେସ୍ ମନେ ରଖିବେ, ଆଦିତ୍ୟ ମିତ୍ତଲ କେଉଁ ଖେଳ ସହିତ ଆସୋସିଏଟେଡ୍ ନା ଚେସ୍। ତାପରେ, who is the ex officio chairman of the Rajya Sabha? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ମୋଷ୍ଟ ମାନେ ଏକ୍ଜାମ୍ର ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍ କହିଲେ ଚଳେ। ତ ଏଇଟା ହେଉଛି ଆପଣମାନଙ୍କର କ'ଣ ହେବ right answer? Ex officio chairman ରାଜ୍ୟସଭାରେ କିଏ? ଭାଇସ୍ ପ୍ରେସିଡେଣ୍ଟ। ଅପସନ୍ ବି ହେଉଛି right answer, vice president. Next, how many Indians feature in the Forbes Asia's Heroes of Philanthropy list? ତ କେତେ ଜଣ ଇଣ୍ଡିଆନକୁ ଫିଚର କରାହେଇଛି କେଉଁଥିରେ ନା ଆପଣମାନଙ୍କର Forbes Asia's Heroes of Philanthropy ଲିଷ୍ଟରେ? None, 2, 3, 5. ତ ଆନ୍ସର ହେଉଛି ଆପଣମାନଙ୍କର ଥ୍ରୀ। ତିନି ଜଣଙ୍କୁ କ'ଣ କରାହେଇଛି ନା ଫିଚର କରାହେଇଛି। ନେକ୍ସଟ ଯିବା। Which institution release the Global Status of Black Soils report? ତ କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି Global Status of Black Soils ରିପୋର୍ଟଟାକୁ? UNEP, FAO, UNFCCC ନା UNHCR? ତ ଆନ୍ସର ହେଉଛି ଆପଣମାନଙ୍କ Global Status of Black Soils report କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ନା FAO। Option B ହେଉଛି right answer, FAO. Next, which city is the host of opening ceremony for the International Year of Millets 2023? ତ କେଉଁ ସିଟି ହୋଷ୍ଟ ସିଟି ବନିଛି କେଉଁଟାର ନା opening ceremony for the International Year of Millets 2023? IYM 2023ର ଯେଉଁ ହେଇଛି ଆମର ଓପନିଂ ସେରିମନି, କେଉଁ ସିଟି ହୋଷ୍ଟ ସିଟି ବନିଛି? ନ୍ୟୁ ଦିଲ୍ଲୀ, ରୋମ୍, ପ୍ୟାରିସ୍, କଲମ୍ବୋ। ତ ଆନ୍ସର ହେଉଛି କ'ଣ ଆପଣମାନଙ୍କର? ରୋମ୍, ଇଟଲି ହେଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ରୋମ୍। ନେକ୍ସଟ ଯିବା। Which institution released the State of Finance for Nature 2022 report? ତ କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି State of Finance for Nature 2022 ରିପୋର୍ଟଟାକୁ? ସମାନ ଅଛି, UNEP, UNFCCC ନା FAO, NITI Aayog. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଆପଣମାନଙ୍କର, UNEP। Next ଯିବା। Which institution released the report titled Climate Investment Opportunities in India's Cooling Sector? କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ଗୋଟେ ରିପୋର୍ଟ ଯାହାର କି ଟାଇଟଲ୍ ରହିଛି Climate Investment Opportunities in India's Cooling Sector? NITI Aayog, World Bank, World Economic Forum, International Monetary Fund. ତ ଆନ୍ସର ହେଉଛି ଆପଣମାନଙ୍କର option B, World Bank. World ବ୍ୟାଙ୍କଟା release କରିଛି ଗୋଟେ ରିପୋର୍ଟ ଯାହାର କି ନାଁ ହେଉଛି Climate Investment Opportunities in India's Cooling Sector. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ୱାର୍ଲଡ ବ୍ୟାଙ୍କ। ତାପରେ, which country has recorded deaths of children by the bacterial infection strep A? ତ କେଉଁ କଣ୍ଟ୍ରି ରେକର୍ଡ ମାନେ ରେକର୍ଡେଡ୍ ଡେଥ୍ ଅଫ୍ ଚିଲଡ୍ରେନ୍, ମାନେ ରେକର୍ଡ କରିଛି ପିଲାମାନଙ୍କର ଯେଉଁ ମାନେ ପିଲାମାନେ ସବୁ ମରିଯାଉଛନ୍ତି ବାଇ ଦ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତା ନାଁ କ'ଣ? ଷ୍ଟ୍ରେପ୍ ଏର୍। India, United Kingdom, Germany, Bangladesh. ମାନେ ଏତେ ମାତ୍ରାରେ ବ୍ୟାପିଛି ଯେ ପିଲାମାନେ ସବୁ ମରିଯାଉଛନ୍ତି। ତ ସେଇଟା କେଉଁ କଣ୍ଟ୍ରିର? ତ ଆନ୍ସର୍ ହେଉଛି ଆପଣମାନଙ୍କର ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍। ସେଥିରେ କ'ଣ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି ଷ୍ଟ୍ରେପ୍ ଏ, ତ ସେଥିରେ କ'ଣ ହେଉଛି ନା ଆପଣମାନଙ୍କର ଯେଉଁ ଛୋଟ ପିଲାମାନେ ତାଙ୍କର ମୃତ ହେଇ ମାନେ ସେମାନେ ମରିଯାଉଛନ୍ତି। Next, which institution released the report titled Preventing Injuries and Violence: an Overview? ତ କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ଗୋଟେ ରିପୋର୍ଟ ଯାହାର ନାଁ ହେଉଛି Preventing Injuries and Violence: an Overview? UNICEF, WHO, UNESCO, UN Women. ତ ଆନ୍ସର ହେଉଛି ଆପଣମାନଙ୍କର option B, WHO। WHO release କରିଛି ରିପୋର୍ଟ ଯେଉଁଟାର କି ନାଁ ହେଉଛି Preventing Injuries and Violence: an Overview. Next ଯିବା। Tungareshwar Wildlife Sanctuary, which was seen in the news, is located in which state? ତ ତୁଙ୍ଗରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଯେଉଁଟାକି ଆପଣମାନଙ୍କର କେଉଁଠି ଅଛି, ରିସେଣ୍ଟଲି ନ୍ୟୁଜ୍ରେ ଅଛି ସିଏ, ସେଇଟା କେଉଁଠି ଦେଖାଯାଉଛି? କର୍ଣ୍ଣାଟକା, ମହାରାଷ୍ଟ୍ର, କେରଲା, ଆନ୍ଧ୍ରପ୍ରଦେଶ। ତ ଆନ୍ସର ହେଉଛି ଆପଣମାନଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ରାଇଟ୍ ଆନ୍ସର୍। ମହାରାଷ୍ଟ୍ରରେ କ'ଣ ଦେଖାଯାଉଛି? ତୁଙ୍ଗରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। କାଲି ବି ମୁଁ ଆପଣମାନଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ ଡିସ୍କସନ୍ କରିଥିଲି, ଟ୍ରିକ୍ ବି ବତେଇଥିଲି। ତ ଆଜି ବି ଏଇଟା ମନେ ରଖିବେ। ମହାରାଷ୍ଟ୍ରର କ'ଣ MT ମନେ ରଖିପାରିବେ, ନହେଲେ ATM ଯେଉଁ କହୁଛନ୍ତି, ATM, T for କ'ଣ ତୁଙ୍ଗରେଶ୍ୱର, ଏମ୍ ଫର୍ କ'ଣ ମହାରାଷ୍ଟ୍ର। ATM ବୋଲି ମନେ ରଖିପାରିବେ। ATMକୁ ରିଲେଟ୍ କରିକି କ'ଣ ତୁଙ୍ଗରେଶ୍ୱର ଆଉ ମହାରାଷ୍ଟ୍ର ମନେ ରଖିପାରିବେ। ନେକ୍ସଟ ଯିବା। ତ ବାକି ଗୁଡ଼ାକ ଯେଉଁ ଆପଣମାନେ ଭାବୁଥିବେ, ସେଥିରେ ବି କିଛି ଟ୍ରିକ୍, ସେଥିରେ କିଛି କରିହେବନି, କାହିଁକିନା ସବୁ ନମ୍ବର୍ସ ଅଛି ଆପଣମାନଙ୍କର ଆଉ ସବୁ ରହିଛି ଯାହା ବି ମାନେ ସେଇଟାର କୋଡ୍ ସାଇନ୍ ୟୁଜ୍ କରିହେବନି। ତ ସେଥିପାଇଁ ମୁଁ ଆପଣମାନେ ଯେଉଁଠି ହେଇପାରୁଛି ମୁଁ ସେଇଠି କହିବି। The Power Ministry launched a plan to develop power transmission system for integration of 500 GW of green energy by which year? 2024, 2027, 30, 40. ତ ପାୱାର ମିନିଷ୍ଟ୍ରି ଯେଉଁ ଲଞ୍ଚ କରିଛି ଗୋଟେ ପ୍ଲାନ୍ ଡେଭଲପ୍ କରିବା ପାଇଁ ପାୱାର ଟ୍ରାନ୍ସମିଶନ ସିଷ୍ଟମଟାକୁ for integration of 500 GW of green energy କେତେ ବର୍ଷରେ? ତ ଆନ୍ସର ହେଉଛି ଆପଣମାନଙ୍କର 2030। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 2030। ତାପରେ ଦେଖନ୍ତୁ, who has been appointed as the chair of B20 India to lead the business agenda during India's G20 presidency? ତ କିଏ ଆପଏଣ୍ଟେଡ୍ ହେଇଛନ୍ତି the chair of B20 ଇଣ୍ଡିଆର to lead the business agenda during India's G20 ପ୍ରେସିଡେନ୍ସିରେ? କିରଣ ମଜୁମଦାର ଶ ନା ଏନ୍ ଚନ୍ଦ୍ରଶେଖରନ ନା ଉଦୟ କୋଟାକ ନା ରତନ ଟାଟା? ତ ଆନ୍ସର ହେଉଛି ଆପଣମାନଙ୍କର କ'ଣ ନା ଏନ୍ ଚନ୍ଦ୍ରଶେଖରନ। ଏନ୍ ଚନ୍ଦ୍ରଶେଖରନ ଆପଏଣ୍ଟେଡ୍ ହେଇଛନ୍ତି ଚେୟାର ଅଫ୍ B20 ଇଣ୍ଡିଆରେ to lead the business agenda during India's G20 presidency. Option B ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। Stop TB Partnership is a United Nations hosted entity based in which country? Stop TB Partnership ଗୋଟେ is a United Nations hosted entity କେଉଁ କଣ୍ଟ୍ରି ବେସ୍ଡରେ? USA, Switzerland, Germany ନା ଫ୍ରାନ୍ସ? ତ ଆନ୍ସର ହେଉଛି ଆପଣମାନଙ୍କର ସୁଇଜରଲ୍ୟାଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ସୁଇଜରଲ୍ୟାଣ୍ଡ। ନେକ୍ସଟ ଯିବା। The embassy of which country organized C STEM event in partnership with the Atal Innovation Mission? ତ କେଉଁ କଣ୍ଟ୍ରି ଅର୍ଗାନାଇଜ କରିଛି ସି ଷ୍ଟେମ୍ ଇଭେଣ୍ଟଟା, କାହା ସହିତ ପାର୍ଟନରସିପ୍ କରିକି? ଅଟଲ ଇନୋଭେସନ୍ ମିଶନ ସହିତ। Australia, Sweden, USA, New Zealand. ତ ଅପସନ୍ ହେଉଛି ଆପଣମାନଙ୍କର ବି, ସ୍ୱିଡେନ୍। ସ୍ୱିଡେନ୍ କ'ଣ କରିଛି ନା ଆପଣମାନଙ୍କର ପାର୍ଟନରସିପ୍ କରିଛି କାହା ସହିତ? ଅଟଲ ଇନୋଭେସନ୍ ମିଶନ। କେଉଁ ଜିନିଷକୁ ଅର୍ଗାନାଇଜ କରିକି? ସି ଷ୍ଟେମ୍ ଇଭେଣ୍ଟକୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା।
ଅପସନ୍ ବି ହେଉଛି କ'ଣ ଆପଣମାନଙ୍କର? ସ୍ୱିଡେନ୍। ନେକ୍ସଟ ଯିବା। Dina Boluarte was recently selected as the first female president of which country? Dina Boluarte ମାନେ ରିସେଣ୍ଟଲି ସିଲେକ୍ଟ ହେଇଛନ୍ତି ପ୍ରଥମ ମହିଳା ପ୍ରେସିଡେଣ୍ଟ ହିସାବରେ କେଉଁ କଣ୍ଟ୍ରିରେ? France, Peru, Brazil, Australia. Option B ହେଉଛି ରାଇଟ୍ ଆନ୍ସର୍, ପେରୁ। ପେରୁରେ ଡିନା ବୋଲୁଆର୍ଟେ ରିସେଣ୍ଟଲି ସିଲେକ୍ଟ ହେଇଛନ୍ତି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହିସାବରେ। ତ ପେରୁ ପିଲାମାନେ ମନେ ରଖିବା, କ'ଣ ମନେ ରଖିବା? ପେରୁରେ ଡିନା ବୋଲୁଆର୍ଟେ। ତ ମନେ ରଖିବେ କ'ଣ? ପିଡି, ପି ଆଉ ଡି, ପି ଆଉ ଡି। ପେରୁରେ କ'ଣ? ଦିନା, PD, PD, P D, PD, ବୁଝିହେଲା? ତ ପେରୁରେ ଦିନା ବଲୁଆଟେ। ନେକ୍ସଟ ଯିବା। Which union ministry is set to launch India's first ever surety bonds insurance product to boost infrastructure? ତ କେଉଁ ୟୁନିୟନ ମିନିଷ୍ଟ୍ରି ସେଟ୍ କରିଛନ୍ତି ଲଞ୍ଚ କରିବା ପାଇଁ ଇଣ୍ଡିଆର ପ୍ରଥମ ever surety bonds insurance product? କ'ଣ କରିବା ପାଇଁ? ଇନଫ୍ରାଷ୍ଟ୍ରକ୍ଚରକୁ ବୁଷ୍ଟ କରିବା ପାଇଁ। Ministry of Road Transport and Highways, Ministry of Finance, Ministry of Communication, Ministry of Housing and Urban Affairs. ତ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଠି ଦେଖନ୍ତୁ ପିଲାମାନେ, କ'ଣ ରହିଛି ନା Ministry of Road Transport and Highways। ତ ଆନ୍ସର୍ ହେଉଛି ଏଇଟା, ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍, ଯିଏକି କ'ଣ କରିଛି ନା ଲଞ୍ଚ କରିଛି, ମାନେ ଲଞ୍ଚ କରିବ ଇଣ୍ଡିଆର ପ୍ରଥମ ever surety bonds insurance product to boost ଇନଫ୍ରାଷ୍ଟ୍ରକ୍ଚରକୁ boost କରିବା ପାଇଁ। ତ ଆପଣମାନେ ଏମିତି ମନେ ରଖିପାରିବେ ଯେ ଆପଣମାନଙ୍କର ବେଶୀ ଇନ୍ସୁରାନ୍ସ କେଉଁ ମାନେ କେଉଁଠି ହେଇଥାଏ? ବାଇକ୍ ଫାଇକ୍ର ହେଇଥାଏ। ତ ମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେଉଁ ସବୁ ଭେହିକିଲ୍ସ ଦରକାର, ତ ସେଗୁଡ଼ାକର ହେଇଥାଏ। ତ ମନେ ରଖିବେ, ଇନ୍ସୁରାନ୍ସ କାହା ସହିତ, ସେ ଭେହିକିଲ୍ କାହା ସହିତ ରିଲେଟେଡ଼? ରୋଡ଼ ଟ୍ରାନ୍ସପୋର୍ଟ ଆଉ ହାଇୱେଜ୍ ପାଇଁ ରିଲେଟେଡ଼। ତ ଆନ୍ସର୍ ଏ ହେଉଛି ରାଇଟ୍ ଆନ୍ସର୍। ଆପଣ ଏମିତି ରିଲେଟ୍ କରିକି ମନେ ରଖିପାରିବେ। ନେକ୍ସଟ ଯିବା। Which institution has approved USD 780 million loan to expand Chennai Metro Rail Network? କୋଉ ଇନଷ୍ଟିଚ୍ୟୁସନ୍ ଆପ୍ରୁଭ୍ କରିଛି 780 USD million loan approve କରିଛି ଏକ୍ସପାଣ୍ଡ କରିବା ପାଇଁ ଚେନ୍ନାଇ ମେଟ୍ରୋ ରେଲ୍ ନେଟୱାର୍କଟାକୁ? ଏଇଟା ଆପଣମାନଙ୍କର ବହୁତ ବଢ଼ିଆ କ୍ୱେଶ୍ଚନଟା ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ମନେ ରଖିବେ, ୱାର୍ଲଡ ବ୍ୟାଙ୍କ, ADB ନା IMF ନା AIIB? ତ ଏଇଟା କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକି ଆପଣମାନଙ୍କର ADB, ସିଏ କ'ଣ କରିଛି ନା ଆପ୍ରୁଭ୍ କରିଛି 780 million USD million, US dollar ଯେଉଁ ମିଲିୟନ, 780 ମିଲିୟନ ଲୋନ୍ କ'ଣ କରିଛି, ଆପ୍ରୁଭ୍ କରିଛି ଚେନ୍ନାଇ ମେଟ୍ରୋ ରେଲ୍ ନେଟୱାର୍କକୁ ଏକ୍ସପାଣ୍ଡ କରିବା ପାଇଁ। ତ ADB ମନେ ରଖିବେ ପିଲାମାନେ। ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। The government permitted complete work from home, ଯେଉଁଟାକି WFH options to the employees of which entities? ତ କେଉଁ ମାନେ ଏମ୍ପ୍ଲୟି ମାନଙ୍କୁ WFH, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ କରାହେଇଛି, ଗଭର୍ଣ୍ଣମେଣ୍ଟ ପରମିଟ୍ କରିଛି, ଘରେ ବସି ସେମାନେ କାମ କରିପାରିବେ, କେଉଁ ଇନଷ୍ଟିଚ୍ୟୁସନ୍ ବା କେଉଁ ଏଣ୍ଟିଟିଜ୍ର ଏମ୍ପ୍ଲୟିଜ୍ ମାନଙ୍କୁ? ନବରତ୍ନ PSUs, special economic zones ନା ନାସ୍କମ୍ ନା ଷ୍ଟେଟ୍ ରନ୍ IT firms? ତ ଏଠି ଆନ୍ସର୍ ହେଉଛି ଆପଣମାନଙ୍କର special economic zones. Option B ହେଉଛି right answer, special economic zones, option B right answer. Next, which institution proposed long term motor insurance policies? କେଉଁ ଇନଷ୍ଟିଚ୍ୟୁସନଟା ପ୍ରପୋଜ କରିଛି ଲଙ୍ଗ ଟର୍ମ ମୋଟର ଇନ୍ସୁରାନ୍ସ ପଲିସିଜକୁ? PFRDA, IRDAI, NITI Aayog, supreme court. ତ କେଉଁ ଇନଷ୍ଟିଚ୍ୟୁସନ୍ ପ୍ରପୋଜ କରିଛି ଲଙ୍ଗ ଟର୍ମ ମୋଟର ଇନ୍ସୁରାନ୍ସ ପଲିସିଜକୁ? PFRDA, IRDAI, NITI Aayog ନା ସୁପ୍ରିମକୋର୍ଟ? ତ ଆନ୍ସର ହେଉଛି ଆପଣମାନଙ୍କର IRDAI। IRDAI ଆପଣମାନଙ୍କର ପ୍ରପୋଜ କରିଛି ଲଙ୍ଗ ଟର୍ମ ମୋଟର ଇନ୍ସୁରାନ୍ସ ପଲିସିଜକୁ। କ'ଣ? ଲଙ୍ଗ ଟର୍ମ ମୋଟର ଇନ୍ସୁରାନ୍ସ ପଲିସିଜକୁ। ବୁଝିହେଲା? ତ କିଛି ଆଡ଼ିସନାଲ୍ ନଲେଜ ବିଷୟରେ ଆମେ ଆଜି ଜାଣିବା ପିଲାମାନେ, ଯେଉଁଟାକି ଆପଣମାନଙ୍କର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଯେଉଁ ଅଛି ଆମର, ଯେଉଁଟାକି ଆମର ବହୁତ ଥର ନ୍ୟୁଜ୍ରେ ଆସୁଛି, ଆପଣମାନେ ଶୁଣିଥିବେ ସେବି, ଆପଣମାନଙ୍କର IRDA, ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ଟିକେ ଷ୍ଟାଟିକ୍ ଜିକେ ରହିବ। ତ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଯେଉଁ ରହିଛି ଆମର, ତ କେତେଟା ଅଛି? ଦୁଇଟା ବିଷୟରେ ଆମେ ଆଲୋଚନା କରିବା। ଗୋଟେ ହେଉଛି କ'ଣ? ସେବି, ଆଉ ଗୋଟେ କ'ଣ? IRDA। ତ ଫାଷ୍ଟ ପିଲାମାନେ, ସେବିର ଫୁଲ୍ ଫର୍ମ କ'ଣ ରହିଛି? Security Exchange Board of India, Security Exchange Board of India, Security Exchange Board of India. ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ପିଲାମାନେ? ମୁମ୍ବାଇ। ମୁମ୍ବାଇରେ ୟାର ହେଡ଼କ୍ୱାର୍ଟର ଅଛି। ଆଉ କ'ଣ ନା ଏଟା ଗୋଟେ କ'ଣ ପିଲାମାନେ? ଏଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଏଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଆଉ ଏହାର ଏଷ୍ଟାବ୍ଲିଶଡ ଇୟର କେତେ? 1992। 1992 ମନେ ରଖିବ। ଏଇ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସବୁ ଯେଉଁ ରହି, ସରି, ଆମର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଏଗୁଡ଼ାକ ସବୁ ଏକ୍ଜାମରେ ଆସେ। ତ ନିହାତି ଭାବରେ ଆପଣମାନେ ମନେ ରଖିବେ, 1992ରେ ସେବି କ'ଣ ହେଇଥିଲା? ଏଷ୍ଟାବ୍ଲିଶଡ ହେଇଥିଲା। ସେବି ରେଗୁଲେଟ୍ କରେ କ'ଣ? କ୍ୟାପିଟାଲ ମାର୍କେଟକୁ। କ୍ୟାପିଟାଲ ମାର୍କେଟକୁ ଆପଣମାନଙ୍କର ସେବି, କ୍ୟାପିଟାଲ ମାର୍କେଟକୁ ସେବି କ'ଣ କରେ? ରେଗୁଲେଟ୍ କରେ। କ୍ୟାପିଟାଲ ମାର୍କେଟ କହିଲେ କ'ଣ? କେଉଁ କେଉଁଗୁଡ଼ାକ? BSE, ଆପଣମାନଙ୍କର NSE, ଆଉ ଗୋଟେ କ'ଣ FCFC, ଏଗୁଡ଼ାକ ସବୁ ରହିଛି ଆପଣମାନଙ୍କର କ୍ୟାପିଟାଲ ମାର୍କେଟ। ତାପରେ ଆମେ ଦେଖିବା IRDA। IRDA, IRDAର ଫୁଲ୍ ଫର୍ମ କ'ଣ ପିଲାମାନେ? ନା Insurance Regulatory Development Authority of India. Insurance Regulatory Development Authority of India. ତ ୟାର ହେଡ଼କ୍ୱାର୍ଟର କେଉଁଠି ରହୁଛି ପିଲାମାନେ? ନା ୟାର ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ, ହାଇଦ୍ରାବାଦ ତେଲେଙ୍ଗାନା, ହାଇଦ୍ରାବାଦ ତେଲେଙ୍ଗାନା। ସେଟାରେ କେଉଁଟା ରହିଲା? ମୁମ୍ବାଇ। ତ ଏଟାରେ କ'ଣ ରହିଲା? ହାଇଦ୍ରାବାଦ ତେଲେଙ୍ଗାନା। ଆଉ କ'ଣ ପିଲାମାନେ, ଏଇଟା କେବେ ଆପଣମାନଙ୍କର ଷ୍ଟାଚ୍ୟୁଟାରୀ ବଡି ହିସାବରେ ଇନକର୍ପୋରେଟେଡ୍ ହେଇଥିଲା? 2000। ବା ଏଟା 2000ରେ କ'ଣ ହେଇଥିଲା ନା ୟାର ଏଷ୍ଟାବ୍ଲିଶଡ ଇୟର କହିଲେ ବି ଚଳିବ। ଆଉ କ'ଣ କରେ? ୟାର ମେନ୍ ଫଙ୍କସନ୍ କ'ଣ ପିଲାମାନେ? ନା ଏଇଟା ଗୋଟେ କ'ଣ ରେଗୁଲେଟ୍ କରେ ସବୁ ଇନ୍ସୁରାନ୍ସ ସ୍କିମ୍କୁ ଆଉ ଇନ୍ସୁରାନ୍ସ କମ୍ପାନିଜକୁ। ତ ଆପଣମାନେ ବହୁତ ବଢ଼ିଆ ଜିନିଷ ଏଇଠି ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଯେଉଁ ଇନ୍ସୁରାନ୍ସ ସ୍କିମ୍ ସବୁ ରହିଛି, ଇନ୍ସୁରାନ୍ସ ଆମେ କାହା ବିଷୟରେ କଥା ହେଉଛନ୍ତି? IRDA, IRDA। ତ ଯେଉଁ ଇନ୍ସୁରାନ୍ସ ସ୍କିମ୍ସ ରହିଛି, ଯାହାକୁ ଇଏ ରେଗୁଲେଟ୍ କରୁଛି, ଇନ୍ସୁରାନ୍ସ ସ୍କିମ୍, ଆଉ ଗୋଟେ କ'ଣ ଇନ୍ସୁରାନ୍ସ କମ୍ପାନିଜ୍। ତ ଇନ୍ସୁରାନ୍ସ କମ୍ପାନିଜ୍ ଭିତରେ କିଏ ଆସୁଛି ପିଲାମାନେ? ମୋଷ୍ଟ ନୋଇଂ ଜିନିଷ ଯେଉଁଟା ଜାଣିଥିବେ, LIC। LICର କେବେ ଏଷ୍ଟାବ୍ଲିଶମେଣ୍ଟ ଇୟରଟା? 1956ରେ। ଆଉ କେଉଁଟା? GIC, General Insurance Company, GIC, LIC, GIC, ୟାର ଏଷ୍ଟାବ୍ଲିଶିଂ ଇୟର କେବେ ନା 1973। ବୁଝିହେଲା? ଆଉ କ'ଣ ପିଲାମାନେ? ICICI, ଯେଉଁଟାକି ଲମ୍ବାର୍ଡ। ଆଉ ଗୋଟେ କ'ଣ? HDFC, HDFC। ବୁଝିହେଲା? ଏଗୁଡ଼ାକ ସବୁ କ'ଣ, ଏଇ ଯେଉଁ ରହିଛି ଆମର ଇନ୍ସୁରାନ୍ସ କମ୍ପାନିଜ୍, ଏଗୁଡ଼ାକୁ ରେଗୁଲେଟ୍ କରେ କିଏ? ଆମର IRDA, ଯେଉଁଟାକି ଆମେ କହୁଛନ୍ତି Insurance Regulatory Development Authority of India. ଆଉ କ'ଣ, ଏଇଟା କ'ଣ କରେ? ଅର୍ଡରଲି ଗ୍ରୋଥ୍ କରେ ଇନ୍ସୁରାନ୍ସ ସେକ୍ଟର୍ସକୁ। ବୁଝିହେଲା? ଆଉ କ'ଣ କରେ? ପ୍ରମୋଟ୍ କରେ ପ୍ରାଇଭେଟ୍ ପ୍ଲେୟର୍ସ, ଇନ୍ସୁରାନ୍ସ ସେକ୍ଟରରେ ପ୍ରାଇଭେଟ୍ ପ୍ଲେୟର୍ସ ମାନଙ୍କୁ କ'ଣ କରେ ନା ପ୍ରମୋଟ୍ କରେ। ତ ଆମେ ମେନଲି କ'ଣ ମନେ ରଖିବା? ୟାର ଫୁଲ୍ ଫର୍ମ ମନେ ରଖିଲେ, ୟାର ହେଡ଼କ୍ୱାର୍ଟର ମୁଁ ଆମର ହାଇଦ୍ରାବାଦ ତେଲେଙ୍ଗାନା ମନେ ରଖିଲେ, ଆଉ ୟାର ଫୁଲ୍ ଫର୍ମ। ବୁଝିହେଲା? ତ ଆଜିର ଥିଲା, ଭାବିଲି ଏଇଟା ଆପଣମାନଙ୍କ ସହିତ ଟିକେ ଡିସ୍କସନ୍ କରିଦେବା। ତ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ବିଷୟରେ ଆମେ ଡିସ୍କସନ୍ କଲେ, ସେବି ଆଉ IRDA। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଆମେ କିଛି କିଛି ଆଡ଼ିସନାଲ୍ ଜିନିଷ ନେଇକି ଆସିବା, ପ୍ରତ୍ୟେକ କ୍ଲାସ୍ ଶେଷରେ ଆମେ ଡିସ୍କସନ୍ କରିବା।
ତ ପିଲାମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍ଟି, ନିହାତି ଭାବରେ ଲାଇକ୍ଟିଏ କରିବେ। ଆଉ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇଲେ ସବୁ ପ୍ରକାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ତା ଛଡ଼ା ଯଦି ଆପଣମାନଙ୍କର କିଛି ବି ଅସୁବିଧା ରହିଲା କି ଯାହା ବି ଭଲ ଲାଗିଲା, କ'ଣ ଲାଗିଲା, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଜଣାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଏମିତି ହିଁ ଆମ କ୍ଲାସ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଇନଫର୍ମେସନ୍ ଆପଣମାନେ ପାଇବେ। ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ତ ଫାଷ୍ଟ ପାଉଛନ୍ତି, ତାପରେ କ୍ଲାସ୍ ବି ଆମେ ଆପଣମାନଙ୍କ ପାଇଁ ରେଗୁଲାର ୱେରେ ନେଇକି ଆସିବୁ ଆପଣମାନଙ୍କର ସିଲାବସ୍ ୱାଇଜ୍, ବୁଝିହେଲା? ତ ଆଶା କରୁଛି ଆପଣମାନେ ବହୁତ ହି ଏନ୍ଜୟ କରିଥିବେ ଆଜିର କ୍ଲାସ୍ଟିକୁ। Thank you ଆପଣମାନଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ। Thank you, thank you for watching.